ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପଡ଼ିଲା ମହଙ୍ଗା। କୃତ୍ରିମ ତୁଷାରପାତ କରି ଭୁତାଉଥିଲା ଚୀନ। ପର୍ଯ୍ୟଟକଙ୍କ ତୀବ୍ର ଅସନ୍ତୋଷ ପ୍ରକାଶ ପରେ କ୍ଷମାପ୍ରାର୍ଥନା କଲା ଚେଙ୍ଗଡୁ ସ୍ନୋ ଭିଲେଜ। ଶୀତ ଋତୁରେ ତୁଷାରପାତକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ଦକ୍ଷିଣ ପଶ୍ଚିମ ଚୀନ ସିଚୁଆନ ପ୍ରଦେଶର ଚେଙ୍ଗଡୁ ଗ୍ରାମକୁ ଆସିଥାନ୍ତି। ତେବେ ଚଳିତ ବର୍ଷ ଆବଶ୍ୟକ ପରିମାଣର ତୁଷାରପାତ ହୋଇନଥିବାରୁ ପର୍ଯ୍ୟଟକଙ୍କୁ ଭ୍ରମିତ କରିବାକୁ ଏହି ସ୍ନୋ ଭିଲେଜ କର୍ତ୍ତୃପକ୍ଷ ଗଛଗୁଡ଼ିକରେ ଧଳା ରଙ୍ଗର ତୁଳା ଓ ଉଲ୍ ଖଞ୍ଜିବା ସହ ରାସ୍ତାରେ ସାବୁନ ଫେଣଯୁକ୍ତ ପାଣିର ବନ୍ଦୋବସ୍ତ କରିଥିଲେ। ସେପରି ଘରର ଛାତଗୁଡ଼ିକୁ ମଧ୍ୟ କୃତ୍ରିମ ବରଫରେ ଢଙ୍କା ଯାଇଥିଲା। ତେବେ ପର୍ଯ୍ୟଟକମାନେ ଏହା ନକଲି ବୋଲି ଜାଣିବା ପରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ସୋସିଆଲ ମିଡିଆରେ ସମାଲୋଚନା ହେବା ପରେ ସ୍ନୋ ଭିଲେଜ ପକ୍ଷରୁ କ୍ଷମାପ୍ରାର୍ଥନା କରାଯିବା ସହିତ ଉକ୍ତ ଗ୍ରାମର ରାସ୍ତାଘାଟ, ବୃକ୍ଷରାଜି ଏବଂ ବାସଗୃହ ଉପରୁ କୃତ୍ରିମ ବରଫଗୁଡ଼ିକୁ ହଟାଇ ଦିଆଯାଇଛି। ଏଥିସହ ପର୍ଯ୍ୟଟକଙ୍କୁ ସେମାନଙ୍କ ଅର୍ଥ ଫେରାଇବାର ବନ୍ଦୋବସ୍ତ ମଧ୍ୟ କରାଯାଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।